ଯୋଗ ଆମ ଭାରତୀୟ ଆଧ୍ୟାତ୍ମ, ସଂସ୍କୃତି ଏବଂ ସାହିତ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପ୍ରାଚୀନ କାଳରୁ ପୁଣ୍ୟଭୂମି ଭାରତ ଯୋଗ ଏବଂ ଆୟୁର୍ବେଦ ଭଳି ଜ୍ଞାନର ଆଦିଭୂମି ଭାବେ ସୁଖ୍ୟାତି ଲାଭ କରିଛି। ଯୋଗ ଯେ କେବଳ ଏକ ଶାରୀରିକ ବ୍ୟାୟାମ, ପ୍ରାଣାୟାମ କିମ୍ବା କେବଳ ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ତାହା ନୁହେଁ। ଏହାଦ୍ୱାରା ଯେ କେବଳ ରୋଗ ନିବାରଣ ସମ୍ଭବ ହୁଏ ତାହା ମଧ୍ୟ ନୁହେଁ। ଯୋଗ ସାଧାରଣ ମଣିଷ ପାଇଁ ଏକ ଜୀବନ ପଦ୍ଧତି। ଯୋଗ ଶାନ୍ତ, ସୃଜନାତ୍ମକ ଏବଂ ସନ୍ତୁଷ୍ଟ ଜୀବନ ଜୀଇଁବାର କଳା ଶିଖାଇଥାଏ। ଯୋଗ ଜୀବନକୁ ସରସ, ସୁନ୍ଦର ଏବଂ ଶୃଙ୍ଖଳିତ କରେ। ତେବେ ଭାରତର ଏହି ପ୍ରାଚୀନ ସଂସ୍କୃତି ଏବଂ ପରମ୍ପରାକୁ ସମଗ୍ର ବିଶ୍ୱ ଗ୍ରହଣ କରିବା ସହିତ ପ୍ରତିବର୍ଷ ଜୁନ ମାସ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଏ। ତେବେ ଚଳିତ ବର୍ଷ କରୋନା କଟକଣା ପାଇଁ ଯୋଗକୁ ମହାସମାରୋହରେ ପାଳନ ନକରି ଘରେ, ପରିବାରରେ ଏବଂ ନିଜ ଆତ୍ମୀୟଙ୍କ ସହିତ ଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରି ଲୋକେ ଦେଶର ବିଭିନ୍ନ ପ୍ରାନ୍ତରେ ନିଜ ଘରେ, ପରିବାରରେ ଯୋଗ କରିବା ସହିତ ଏହି ଆନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ କେସିଙ୍ଗା ମର୍ଣ୍ଣିଂ କ୍ଲବ ପକ୍ଷରୁ ସଦସ୍ୟମାନେ ଯୋଗା କରିବା ସହିତ ଆନ୍ତର୍ଜାତୀୟ ଯୋଗ ଦିବସକୁ ପାଳନ କରିଥିଲେ। କରୋନା କଟକଣା ତଥା ସରକାରଙ୍କ ନିର୍ଦ୍ଦେଶାବଳୀକୁ ପାଳନ କରି ମର୍ଣ୍ଣିଂ କ୍ଲବ କେସିଙ୍ଗାର ସଦସ୍ୟମାନେ ସାମାଜିକ ଦୂରତା ରଖି ଯୋଗ କରିଥିବା ଦେଖିବାକୁ ମିଳିଥିଲା। ୨୦୧୪ ମସିହା ସେପ୍ଟେମ୍ବର ମାସ ୨୭ ତାରିଖ ଦିନ ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂଯୁକ୍ତ ରାଷ୍ଟ୍ର ପରିଷଦରେ ୨୦୧୪ ମସିହା ସେପ୍ଟେମ୍ବର ମାସ ୨୭ ତାରିଖ ଦିନ ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସଂଯୁକ୍ତ ରାଷ୍ଟ୍ର ପରିଷଦର ମହାସଭାରେ ଯୋଗର ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ ଯୋଗର ପ୍ରଚାର ପ୍ରସାରକୁ କେନ୍ଦ୍ର କରି ଯୋଗ ଦିବସ ପାଳନ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହାପରେ ୨୦୧୪ ଡିସେମ୍ବର ୧୧ ତାରିଖରେ ସଂଯୁକ୍ତ ରାଷ୍ଟ୍ର ମହାସଭା ପ୍ରସ୍ତାବ ମଞ୍ଜୁର କରିବା ସହିତ ୨୦୧୫ ମସିହାରୁ ଜୁନ ମାସ ୨୧ ତାରିଖ ଦିନ ବିଶ୍ୱର ସମସ୍ତ ଦେଶ ଯୋଗ ଦିବସ ପାଳନ କରନ୍ତି। ଏବେ ଭାରତ ସମେତ ସାରା ବିଶ୍ୱରେ ଯୋଗ ପାଇଁ ଯେଉଁ ଉତ୍ସାହ ପ୍ରକାଶ ପାଇଛି, ତାହା ଏକ ନବଜାଗରଣ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।